ସେଣ୍ଟରର ଟ୍ୟାଲେଣ୍ଟ କର୍ମଶାଳା। କେନ୍ଦ୍ରାପଡ଼ା ମୋସନ୍ କୋଚିଂ ସେଣ୍ଟର ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ଟ୍ୟାଲେଣ୍ଟ ରେକୋଗନେସନ୍ ପ୍ରୋଗ୍ରାମର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଜ୍ଞାନ ଭାରତୀର ପରିଚାଳନା ନିର୍ଦ୍ଦେଶକ ଗୁଣନିଧି ଜଗତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଶ୍ରୀ ବତ୍ସଲାଲ ଜେନା, ସମ୍ମାନୀୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରସନ୍ନ ପରିଜା, କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ସଭାପତି ଗୁରୁପ୍ରସାଦ ମହାନ୍ତି ଓ ମୁଖ୍ୟବକ୍ତା ଭାବରେ ସଭାପତି କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ଓ ମୁଖ୍ୟବକ୍ତା ଭାବେ ରାଜଧାନୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସୁବ୍ରତ କୁମାର ସାମଲ ପ୍ରମୁଖ ଯୋଗଦେଇ ସମାଜରେ ଜ୍ଞାନର ପରିବ୍ୟାପ୍ତି ଓ ମେଧାବୀଙ୍କ ସୃଷ୍ଟି ପାଇଁ କେନ୍ଦ୍ରାପଡ଼ା ଭଳି ଛୋଟ ସହରରେ ମୋସନ ବ୍ରାଣ୍ଡର କୋଚିଂ ଭଳି ଅନୁଷ୍ଠାନର ଆବଶ୍ୟକତା ଥିବା କହିଥିଲେ। ମୁଖ୍ୟବକ୍ତା ପିପିଟି ମାଧ୍ୟମରେ ମୋସନ ସେଣ୍ଟରର ଲକ୍ଷ୍ୟ ଓ ଆଭିମୁଖ୍ୟ ବାବଦରେ ଭିଡିଓ ମାଧ୍ୟମରେ ବୁଝାଇଥିଲେ। ଜ୍ଞାନ ଭାରତୀୟ ନିର୍ଦ୍ଦେଶକ ତଥା ସେଣ୍ଟର ମୁଖ୍ୟ ସୁଶୀଲ ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ନିର୍ଦ୍ଦେଶକ ଶରତ ବେହୁରା, ପ୍ରଦୀପ ଜେନା, ବିଶ୍ୱଜିତ ରାୟ, ପ୍ରଦୀପ ସିଂ, ସୂର୍ଯ୍ୟମଣି ପଣ୍ଡା ପ୍ରଭୃତି ମୋସନ ସେଣ୍ଟରର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ନିର୍ଦ୍ଦେଶକ ଅଶୋକ ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସୁଶ୍ରୀ ପ୍ରତିମା କୁମାରୀ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ସେଣ୍ଟରର ଶିକ୍ଷକ କୁମାର ଶିବାନନ୍ଦ, ପଙ୍କଜ ସାଇନ୍, ଅନୁପ ମଣ୍ଡଳ ପ୍ରମୁଖ କର୍ମଶାଳା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ପାତ୍ର, ରାଜାରାଣୀ ବେହୁରୀ, ସ୍ଥିତପ୍ରଜ୍ଞା, ଜିତୁ କୀର୍ତ୍ତି ବେହୁରା, ଦୀନବନ୍ଧୁ ନାୟକ, ଜିତେନ୍ଦ୍ର ବୈଦ୍ୟ, ବ୍ରହ୍ମାନନ୍ଦ ତ୍ରିପାଠୀ, ମକୁ ଦାସ, ଭାବଗ୍ରାହୀ ମଲ୍ଲିକ, ରାକେଶ ଘଡ଼ାଇ, ଅଶ୍ୱିନୀ ବେହେରା, ଶୁଭଶ୍ରୀ ଦାସ, ସୁଶାନ୍ତ ସାମଲ, ସୂର୍ଯ୍ୟକାନ୍ତ ସୁତାର, ମାନଭଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
Good evening, one and all here. This is Shivani Sayantani, a student of Standard 9 of St. Joseph School. Today we are all gathered here. We were all gathered here for the talent recognition program by Motion of Kota of Kendrapada.
Certificate ବି ଦିଆଯାଇଛି ଫର୍ ପରଫର୍ମାନ୍ସ। ତ ଏଇଟା ବହୁତ ଏନ୍ଜୟମେଣ୍ଟ ଆଉ।
ନମସ୍କାର, ମୁଁ ସାଇଶ୍ୱରା ଶତପଥୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡ ଆଉ ସାଇ ନଲେଜ ଟ୍ୟୁଟୋରିଆଲର ଛାତ୍ର। ଆଜି ଏଠି ଅନୁଷ୍ଠିତ ମୋସନ୍ ତରଫରୁ ମୋସନ୍ ଟ୍ୟାଲେଣ୍ଟ ରେକଗ୍ନାଇଜେସନ୍ ପ୍ରୋଗ୍ରାମରେ ଆଜି ଆମେ ଏଠି ଆସିଥିଲୁ। କିଛି ଦିନ ପୂର୍ବରୁ ସେମାନେ ବହୁତ ଭଲ କୋଶ୍ଚିନ୍ ସହିତ ଆମ ସବୁ ଆମ ଯେଉଁଠି ଆମେ ସବୁ ପଢ଼ୁ ସେଠି ନେଇକି ଉପସ୍ଥିତ ଥିଲେ ଆଉ ଆମେ ତାର ଏକ୍ଜାମ୍ ଦେଇଥିଲୁ, ଯେଉଁଥିରେ ଆମକୁ କ୍ୱାଲିଫିକେସନ୍ ମିଳିଥିଲା। ଆଉ ଆମେ ଆଜି ଏଠି ସିଲେକ୍ଟେଡ଼ ହେଇକି ପ୍ରାଇଜ୍ ମଧ୍ୟ ଦେଇଥିଲୁ। ଆଉ ଆଜି ଆସି ଏଠି ବହୁତ ଖୁସି ଲାଗିଲା। ବହୁତ ଟିଚର୍ସ ମାନେ ବହୁତ ସ୍ପେଶାଲ୍ ଗେଷ୍ଟସ୍ ମାନେ ଆସିଥିଲେ, ଯିଏ ତାଙ୍କର ବହୁତ ମୋଟିଭେସନାଲ୍ ସ୍ପିଚ୍ ଦେଲେ, ଯେଉଁଟା ଆମକୁ ଏନକରେଜ୍ କରାଇଲା ଆମର ଫ୍ୟୁଚର୍ ପାଇଁ, ଆମ କ୍ୟାରିୟର ଗଠନ ପାଇଁ। ଆଉ ମୋତେ ଭାରି ଖୁସି ଲାଗିଲା କି ତା ସହିତ ଆଜି ଆମର ଏଠି କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଥିଲା, ଯେଉଁଟା ଆମକୁ ଏଣ୍ଟରଟେନମେଣ୍ଟ ମଧ୍ୟ କରାଇଲା। ଆଉ ଆଜି ବହୁତ ଶିଖିବାକୁ ମିଳିଲା, ତା ସହିତ ମଜା ବି ହେଲା।
ଶରତ କୁମାର ବେହୁରା, ଡାଇରେକ୍ଟର, ଜ୍ଞାନ ଭାରତୀ, କେନ୍ଦ୍ରାପଡ଼ା। ବହୁତ ଯଥେଷ୍ଟ କାରଣ ଅଛି। ଏକରେ ମୋସନ୍ କେନ୍ଦ୍ରାପଡ଼ା ଲଞ୍ଚ କରିଛି, ତାକୁ ଜ୍ଞାନ ଭାରତୀ ଆଣିଛି। ତେଣୁ ମୋସନ୍ ଗୋଟା ହେଉଛି ଅଲ୍ ଇଣ୍ଡିଆ ବ୍ରାଣ୍ଡ। ଏଇଟା ହେଉଛି ନିଟ୍ ଏବଂ IIT advance JEE ପାଇଁ ହେଉଛି ଫେମସ୍। ଆର୍ ସାରା ଭାରତରେ 71ଟା ବ୍ରାଞ୍ଚ ଅଛି ମୋସନ୍ର, ତା ଭିତରୁ କେନ୍ଦ୍ରାପଡ଼ା ଗୋଟା ବ୍ରାଞ୍ଚ। ତେଣୁକରି ଆମ ଜ୍ଞାନ ଭାରତୀ ମୋସନ୍କୁ ମେଣ୍ଟେନ୍ କରୁଛି। ଏବଂ ଆଜି ଗୋଟେ ଯେଉଁ କାର୍ଯ୍ୟକ୍ରମ ହେଲା, ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଗୋଟେ ଟେଷ୍ଟ ହେଇ କରାଯାଇଥିଲା, ଇଣ୍ଟେଲିଜେଣ୍ଟ ଟେଷ୍ଟ ଗୁଡ଼ା ପିଲାଙ୍କର କେମିତି ପରଫର୍ମାନ୍ସ ଅଛି, ତେଣୁକରି ଗୋଟେ ଟେଷ୍ଟ କରାଯାଇଥିଲା। ଇଏ 49ଟା ସ୍କୁଲ ଭାଗ ନେଇଥିଲେ, +2 କଲେଜ 12ଟା ଭାଗ ନେଇଥିଲେ ଏବଂ କୋଚିଂ ସେଣ୍ଟର ସମୁଦାୟ 73ଟି ସ୍କୁଲ ଏବଂ କଲେଜ କୋଚିଂ ସେଣ୍ଟର ଆ ଦେହରେ ପାର୍ଟିସିପେଟ୍ କରିଥିଲେ। ସବୁ 73 ଜଣଙ୍କୁ 1, 2, 3, 1, 2, 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ତାଙ୍କୁ ସାର୍ଟିଫିକେଟ୍ ଦିଆଗଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ଷ୍ଟୁଡ଼େଣ୍ଟ ମାନେ ଆସିଥିଲେ ଏବଂ ତାଙ୍କର ଟିଚର୍ ମାନେ ବି ମଧ୍ୟ ଆସିଥିଲେ। ଗୋଟେ ବଢ଼ିଆ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେଲା।
ନିୟର ଆବାଉଟ୍ 1000 ଗ୍ୟାଦରିଂ ଏଠି ଥିଲା। ଏ ଫଙ୍କସନ୍କୁ ଅତି ସରସ, ସୁନ୍ଦର ଏବଂ ଭଲ ଭାବରେ କରିଥିବାରୁ ମୁଁ କେନ୍ଦ୍ରାପଡ଼ା ଯେଉଁମାନେ ଆସିଥିଲେ, ଯେଉଁ ସ୍କୁଲର ଟିଚର୍ସ, ଅଭିଭାବକ ଏବଂ ଷ୍ଟୁଡେଣ୍ଟ, ଏମାନେ ସମସ୍ତଙ୍କୁ, ବିଶେଷ କରି ଯେଉଁମାନେ ମୋସନରେ ପାଠ ପଢ଼ୁଛନ୍ତି ସେ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଫାକଲ୍ଟିର ମେମ୍ବରମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଜ୍ଞାନଭାରତୀ ତରଫରୁ, ମୋସନ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଆସି 10ଟାରୁ 5ଟା ପର୍ଯ୍ୟନ୍ତ ରହିଲେ ଏବଂ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମକୁ ଏନ୍ଜୟ କଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ। ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ମୋସନ୍ କୋଚିଂ ସେଣ୍ଟର ଏବଂ ଇଏ ଓଡ଼ିଶାରେ ଯେମିତି ରାଜସ୍ଥାନରେ କୋଟା ହେଇଛି, ଏ କେନ୍ଦ୍ରାପଡ଼ାରେ କୋଟାର ସ୍ଥାନ ପୂରଣ କରିବ।
ବିଶ୍ୱଜିତ ରାୟ, ଡାଇରେକ୍ଟର, ଜ୍ଞାନ ଭାରତୀ। ଜ୍ଞାନ ଭାରତୀର ମୋଟୋ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକ ମେରିଟିୟସ୍ ପିଲା ଅଛନ୍ତି, ତାଙ୍କୁ କେମିତି ଭଲ ଶିକ୍ଷା ପ୍ରଦାନ କରିକି ଡାକ୍ତର, ଇଞ୍ଜିନିୟର କରିବା ପାଇଁ। ସେ ବାବଦରେ ଜ୍ଞାନ ଭାରତୀ ମୋସନର ଫ୍ରାଞ୍ଚାଇଜ୍ ଆଣିକି ସେଇ ସୁବିଧା ଆମ ଡୋର୍ ଷ୍ଟେପ୍ରେ ଆମ କେନ୍ଦ୍ରାପଡ଼ା ଲୋକାଲରେ ପହଞ୍ଚାଇ ପାରିଛି। ଆମର ପ୍ରଚେଷ୍ଟା ରହୁଛି ଯେତେ ଛୋଟ ଛୋଟ ସହରମାନଙ୍କରୁ, ଗାଁମାନଙ୍କରୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆଣି ଏଠି ମେଡ଼ିକାଲ ଜେଇର କରିବାର ପ୍ରୟାସ କରିବୁ।
Kumar Shivanand, Chemistry faculty and academic head of Motion Bhubaneswar Extension Center, Kendrapada. आज का जो ये प्रोग्राम था, टैलेंट रिकॉग्निशन प्रोग्राम, इसका मेन मोटो था कि no such talent goes waste। Like कि हमारे पूरे डिस्ट्रिक्ट के अंदर, केंद्रापाड़ा डिस्ट्रिक्ट के किसी भी कोने में अगर एक भी टैलेंटेड बच्चा छुपा हुआ है तो हम उसे आइडेंटिफाई करेंगे और उसके एजुकेशन में हम हेल्प करेंगे। लाइक अपने ऑनलाइन क्लासेज के थ्रू हेल्प करेंगे, अपने मोशन केंद्रापाड़ा सेंटर पे उनको बुलाएंगे, यहाँ पे हम उनको हेल्प करेंगे। और अगला जो हमारा कार्यक्रम होने जा रहा है वो मोशन टैलेंट सर्च एग्जामिनेशन होने जा रहा है, जिसका डेट बहुत जल्द अनाउंस किया जाएगा। मोशन टैलेंट सर्च एग्जामिनेशन के थ्रू हम 40 स्टूडेंट्स को सिलेक्ट करेंगे, जो कि केंद्रापाड़ा के पूरे डिस्ट्रिक्ट से टैलेंटेड स्टूडेंट्स होंगे। और मैं डेफिनेटली कहता हूँ कि टैलेंटेड स्टूडेंट्स की अगर गैदरिंग होगी तो अभी कुछ दिन पहले चंद्रयान मिशन 3 लॉन्च हुआ था, तो यहाँ से एक सुशील कुमार थे साइंटिस्ट, जो कि चंद्रयान मिशन 3 में उनका बहुत इंपॉर्टेंट रोल था। तो मैं आने वाले भविष्य में ऐसे ऐसे सैकड़ों सुशील कुमार यहाँ से प्रोड्यूस करूँगा और इसका मैं आश्वासन दिलाता हूँ मोशन सेंटर की तरफ से। और इस साल अभी जो आपने आज का जो प्रोग्राम देखा, सक्सेसफुल सेमिनार था, इससे भी बहुत बड़ा सेमिनार होने जा रहा है कि लाइक मई में नीट का एग्जामिनेशन होगा, उसके बाद हम लोग का सेलिब्रेशन प्रोग्राम होगा। इस साल डेफिनेटली केंद्रापाड़ा के लोगों को मिनिमम 5 डॉक्टर देखने को मिलेगा अपने मोशन भुवनेश्वर एक्सटेंशन सेंटर केंद्रापाड़ा से।